ଆଜି ଆମେ ଏମିତି ଏକ ବ୍ଲଡ ଗ୍ରୁପ୍ ବିଷୟରେ ଆଲୋଚନା କରିବା, ଯେଉଁ ଗ୍ରୁପର ପିଲାମାନେ ଅନ୍ୟ ପିଲାମାନଙ୍କ ଠାରୁ ଭାରି ବୁଦ୍ଧିମାନ। ଆପଣ ଜାଣିଛନ୍ତି କି ବ୍ଲଡ ଗ୍ରୁପ୍ ଦ୍ୱାରା ପିଲାମାନଙ୍କର ସ୍ମୃତିଶକ୍ତି ମଧ୍ୟ ପ୍ରଭାବିତ ହୋଇପାରେ? ଏମିତି ଏକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପ୍ ଅଛି। ଏହି ଗ୍ରୁପର ପିଲାମାନେ ଅନ୍ୟ ପିଲାମାନଙ୍କ ଅପେକ୍ଷା ଭଲ ଶିକ୍ଷା ଏବଂ ମନେ ରଖିବା କ୍ଷମତା ଅଧିକ ରହିଥାଏ। ଏହି ବ୍ଲଡ ଗ୍ରୁପର ପିଲାମାନେ ଭାରି ବୁଦ୍ଧିମାନ। କିଛି ପିଲାମାନଙ୍କର ଜିନିଷଗୁଡ଼ିକୁ ଶୀଘ୍ର ମନେ ରଖିବା ପାଇଁ ଏକ ଅଦ୍ଭୁତ ସାମର୍ଥ୍ୟ ଥାଏ, ଯାହାକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୁଅନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଏମାନଙ୍କର ସ୍ମରଣ କରିବାର କ୍ଷମତା ସେମାନଙ୍କ ବ୍ଲଡ ଗ୍ରୁପ୍ ସହିତ ଜଡ଼ିତ ହୋଇପାରେ? ହଁ ଆଜ୍ଞା, ସାମ୍ପ୍ରତିକ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଏକ ନିର୍ଦ୍ଦିଷ୍ଟ ବ୍ଲଡ ଗ୍ରୁପର ପିଲାମାନଙ୍କର ଅନ୍ୟମାନଙ୍କ ତୁଳନାରେ ସ୍ମରଣ ରଖିବାର କ୍ଷମତା ଅଧିକ। ଏହି ଜିନିଷ କେବଳ ବୈଜ୍ଞାନିକଙ୍କୁ ଚକିତ କରେ ନାହିଁ, ବରଂ ପିତାମାତାଙ୍କ ପାଇଁ ମଧ୍ୟ ଆଶ୍ଚର୍ଯ୍ୟଜନକ। ଆସନ୍ତୁ ଜାଣିବା କେଉଁ ବ୍ଲଡ ଗ୍ରୁପର ପିଲାମାନେ ସ୍ୱତନ୍ତ୍ର, କେଉଁ ବ୍ଲଡ ଗ୍ରୁପର ପିଲାମାନେ ବେଷ୍ଟ। ରୋଟ୍ ଲର୍ଣ୍ଣିଂ ହେଉଛି ଅଧ୍ୟୟନର ଏକ ପଦ୍ଧତି, ଯେଉଁଥିରେ ଜିନିଷଗୁଡ଼ିକ ବାରମ୍ବାର ପୁନରାବୃତ୍ତି କରି ମନେ ରଖାଯାଏ। ଛୋଟ ପିଲାମାନଙ୍କ ପାଇଁ ଏହା ବିଶେଷ ଲାଭଦାୟକ, କାରଣ ସେମାନେ ଶୀଘ୍ର ନୂଆ ଜିନିଷ ଶିଖିବାକୁ ସକ୍ଷମ ହୁଅନ୍ତି। କେତେକ ବୈଜ୍ଞାନିକ ଅନୁସନ୍ଧାନ ଅନୁଯାୟୀ ବି ପଜିଟିଭ ବ୍ଲଡ ଗ୍ରୁପ୍ ଥିବା ପିଲାମାନଙ୍କ ଅନ୍ୟ ବ୍ଲଡ ଗ୍ରୁପର ପିଲାମାନଙ୍କ ଅପେକ୍ଷା ଭଲ ସ୍ମରଣ ଶକ୍ତି ରହିଥାଏ। ବିଶ୍ୱାସ କରାଯାଏ ଯେ ଏହି ବ୍ଲଡ ଗ୍ରୁପ୍ ସହିତ ଜଡ଼ିତ କିଛି ବିଶେଷ ଗୁଣ ସେମାନଙ୍କ ମସ୍ତିଷ୍କକୁ ତୀକ୍ଷ୍ଣ କରିଥାଏ। ତେଣୁ ଏହିପରି ପିଲାମାନେ ଗଣିତ, ସୂତ୍ର, ଭାଷା ଏବଂ ସେହି ବିଷୟଗୁଡ଼ିକରେ ଭଲ ମନେ ରଖନ୍ତି, ଯାହା ସ୍ମରଣ ରଖିବା ପାଇଁ ଆବଶ୍ୟକ ରହିଥାଏ। ବ୍ଲଡ ଗ୍ରୁପ୍ ବ୍ୟତୀତ ଆଉ କେଉଁ କାରଣ ଥାଇପାରେ। ତଥାପି ଏହା ଧ୍ୟାନ ଦେବା ଜରୁରୀ ଯେ ରକ୍ତ ପ୍ରକାର ବ୍ୟତୀତ ଅନ୍ୟାନ୍ୟ କାରଣ ମଧ୍ୟ ପିଲାମାନଙ୍କ ଶିକ୍ଷଣ କ୍ଷମତା ଉପରେ ଗଭୀର ପ୍ରଭାବ ପକାଇଥାଏ। ଉଦାହରଣ ସ୍ୱରୂପ, ଶିଶୁର ପାରିବାରିକ ପରିବେଶ, ଶିକ୍ଷକଙ୍କ ଶିକ୍ଷାଦାନ ଏବଂ ଶିଶୁର ବ୍ୟକ୍ତିଗତ ଆଗ୍ରହ ଏବଂ ପରିଶ୍ରମ। କେବଳ ବ୍ଲଡ ଗ୍ରୁପ ଆଧାରରେ କାହାର ଶିକ୍ଷାଗତ ସାମର୍ଥ୍ୟ ବିଚାର କରିବା ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଅଧିକନ୍ତୁ ପ୍ରତ୍ୟେକ ଶିଶୁର ଶିକ୍ଷଣ ପ୍ରକ୍ରିୟା ଅଲଗା ଅଲଗା ରହିଥାଏ। କିଛି ପିଲା ସ୍ମରଣ ରଖିବାରେ ଭଲ ଥିବାବେଳେ କେତେକ ନୂଆ ଜିନିଷ ବୁଝିବାକୁ ଉପଭୋଗ କରନ୍ତି। ଶିକ୍ଷା କ୍ଷେତ୍ରରେ ରୋଟ୍ ଲର୍ଣ୍ଣିଂ ସହିତ ବୁଝିବା ଏବଂ ବ୍ୟବହାରର ଅଭିଜ୍ଞତା ମାଧ୍ୟମରେ ଶିକ୍ଷଣ ପ୍ରକ୍ରିୟାକୁ ମଧ୍ୟ ଗୁରୁତ୍ୱ ଦିଆଯିବା ଉଚିତ। ଯଦିଓ ବି ପଜିଟିଭ ବ୍ଲଡ ଗ୍ରୁପ୍ ଏବଂ ଉତ୍ତମ ସ୍ମରଣ କ୍ଷମତା ମଧ୍ୟରେ ଥିବା ଲିଙ୍କ ଉପରେ ଅଧିକ ଅନୁସନ୍ଧାନ ଆବଶ୍ୟକ, ତଥାପି ସମସ୍ତ ପିଲାମାନେ ସେମାନଙ୍କ ଦକ୍ଷତା ଅନୁଯାୟୀ ଶିଖିବା ପାଇଁ ଉପଯୁକ୍ତ ସୁଯୋଗ ଏବଂ ଉତ୍ସ ପାଇବାକୁ ନିଶ୍ଚିତ କରିବା ଜରୁରୀ। ଶିକ୍ଷକ ଏବଂ ଅଭିଭାବକମାନେ ପିଲାମାନଙ୍କର ବିକାଶକୁ ସମର୍ଥନ କରିବା ଉଚିତ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ଶିକ୍ଷଣ ପଦ୍ଧତି ଗ୍ରହଣ କରିବାକୁ ଉତ୍ସାହିତ କରିବା ଉଚିତ। ଏହା ପିଲାଙ୍କର ସାମଗ୍ରିକ ବିକାଶ ନିଶ୍ଚିତ କରିବ।